ସାଙ୍ଗମାନେ, ଆଜି ଡାକରା ଆସିଥିଲା ଏଇ ସ୍ୱାମୀ ସ୍ତ୍ରୀଙ୍କ ପାଖରୁ। ଏମାନେ ଗୋଟେ ଛୋଟିଆ ହୋଟେଲ କରି ତାଙ୍କ ସଂସାର ଚଳାଉଛନ୍ତି ଆଉ ଦୁଇ ଝିଅଙ୍କୁ ପାଠ ବି ପଢାଉଛନ୍ତି।
ଭାଇ, ଖୁସି ତ ମୁଁ ଆସି ପହଞ୍ଚିଲି?
ହଁ।
କାହିଁକିନା ଭାଇ ଛୋଟିଆ ଦୋକାନଟେ କରିଛନ୍ତି, ସେଠି ତାଙ୍କ ପରିବାର ଚାଲିଛି, ପିଲା ପାଠ ପଢା ସବୁ ଏଇଥିରୁ।
ସବୁ ତ ଏଇଟା, ଆଉ ତ କିଛି ନାହିଁ। ତ ଆମେ 2 ଜଣ ଖଟୁଛୁ, ସେଥିପାଇଁ ପିଲା ରଖୁନୁ, ପିଲା ରଖିଲେ ଦେଇପାରିବୁନି।
ତାଙ୍କର ଗୋଟେ ଦୁଃଖ ହେଲା, ସେ ଭଲ ରୋଷେଇ କରୁଛନ୍ତି ଆଉ ମାତ୍ର 60 ଟଙ୍କାରେ ପେଟ ଫୁଲ ଖାଇବା ଦେଉଛନ୍ତି। ଯେମିତିକି ମାଛ ମିଲ୍ଠୁ ଆରମ୍ଭ କରି ଚିକେନ ମିଲ୍, ଚିଙ୍ଗୁଡ଼ି ମିଲ୍, ଅଣ୍ଡା ମିଲ୍ ଆଉ ପୋହଳା ମିଲ୍। ସାଙ୍ଗମାନେ, ମଟନ ମିଲ୍ ବି ମାତ୍ର 100 ଟଙ୍କାରେ ଦେଉଛନ୍ତି। ହେଲେ ବେଶୀ ଲୋକ ଜାଣିପାରୁନାହାନ୍ତି ତାଙ୍କର ଏଇ ଛୋଟିଆ ହୋଟେଲ ବିଷୟରେ। ଆଉ ତାଙ୍କର ଡାକରା ପାଇ ମୁଁ ଆସି ପହଞ୍ଚିଗଲି ତାଙ୍କର ଏଇ ହାଡ଼ଭଙ୍ଗା ପରିଶ୍ରମକୁ ଆପଣମାନଙ୍କୁ ଜଣାଇବାକୁ। ଯାହା କୁହନ୍ତୁ ସାଙ୍ଗମାନେ, ଏଇ ମହଙ୍ଗା ଯୁଗରେ ଏତେ କମ୍ ପଇସାରେ ପୁଣି ଏତେ ଟେଷ୍ଟି ଖାଇବା ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। ସାଙ୍ଗମାନେ, ବହୁତ ଖୁସି ଲାଗିଲା। ଆଜିର ଏଇ ଯୁଗରେ ଯେଉଁଠି ସ୍ୱାମୀ ସ୍ତ୍ରୀ ଡିଭୋର୍ସଠୁ ଆରମ୍ଭ କରି ମାରିଦେବା ଯାଏ ଏଇସବୁ ଖବର ଶୁଣି ଶୁଣି ଡର ଲାଗୁଥିଲା ବେଳେ ଏଇ ସ୍ୱାମୀ ସ୍ତ୍ରୀ ହାତ ଧରା ଧରି ଏଇ ନିଜ ପିଲାଙ୍କ ଭବିଷ୍ୟତ ପାଇଁ କଠିନ ପରିଶ୍ରମ କରି ସମାଜ ପାଇଁ ଉଦାହରଣ ପାଲଟି ପାରିଛନ୍ତି। ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ଭାଇ ଆମର ଖରା 4 ମାସ ଲସି ବିକନ୍ତି ଆଉ ଅଲଗା ଦିନରେ ସୁନ୍ଦର ଖାଦ୍ୟ ପରସି ଦିଅନ୍ତି। ମୁଁ ତ କହିବି, ଆପଣମାନେ ନିହାତି ଯାଇ ଏଠି ଥରେ ଟ୍ରାଏ କରନ୍ତୁ। ହଁ, ଜାଗା ଟିକେ ଛୋଟ, ଯଦି ବସିକି ଖାଇ ନ ପାରିବେ ତେବେ ପାର୍ସଲ ଆଣି ଘରେ ଟ୍ରାଏ କରିପାରିବେ। ଏଇ ଛୋଟିଆ ହୋଟେଲର ଲୋକେସନଟି ହେଉଛି କଟକ କଲେଜ ଛକ, CDA market complex main gate entry ସାଇଡ଼୍ରେ।